ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଏପର୍ଯ୍ୟନ୍ତ ୟୁକ୍ରେନ୍ ରାଜଧାନୀ କିଭ୍ରୁ ପ୍ରାୟ ସମସ୍ତ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବା ବୈଦେଶିକ ମନ୍ତ୍ରଣାଳୟ ସୂଚନା ଦେଇଛି। ସେପଟେ କେନ୍ଦ୍ରମନ୍ତ୍ରୀମାନେ ୟୁକ୍ରେନ୍ ପଡ଼ୋଶୀ ଦେଶରେ ପହଞ୍ଚି ଫସି ରହିଥିବା ଛାତ୍ରଛାତ୍ରୀଙ୍କ ସ୍ଥିତି ପରଖିଛନ୍ତି। ପିଲାଙ୍କ ସହ ଆଲୋଚନା କରି ସେମାନଙ୍କ ମନୋବଳ ବଢ଼ାଇଛନ୍ତି। ସେପଟେ ତୁରନ୍ତ ୟୁକ୍ରେନ୍ର ଖାର୍କିଭ୍ରେ ଥିବା ଭାରତୀୟଙ୍କୁ ସେ ସହର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ଦୂତାବାସ।
ୟୁକ୍ରେନ୍ରେ ରୁଷୀୟ ସେନାଙ୍କ ଆତଙ୍କ ଜାରି ରହିଛି। ଦିନକୁ ଦିନ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହେବାରେ ଲାଗିଛି। ଏଭଳି ସଙ୍କଟାପନ୍ନ ପରିସ୍ଥିତିରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ୟୁକ୍ରେନ୍ ପଡ଼ୋଶୀ ଦେଶ ପୋଲାଣ୍ଡ, ରୋମାନିଆ, ସ୍ଲୋଭାକିଆ ଏବଂ ହଙ୍ଗେରୀରେ ପହଞ୍ଚି ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି କେନ୍ଦ୍ର କ୍ୟାବିନେଟ୍ର ଚାରିଜଣ ମନ୍ତ୍ରୀ। ରୋମାନିଆ ବୁଖାରେଷ୍ଟ ଏୟାରପୋର୍ଟରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏୟାରପୋର୍ଟରେ ପିଲାଙ୍କ ଖାଦ୍ୟ ପାନୀୟ କଥା ନିଜେ ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ସେମାନଙ୍କୁ ଖୁବ୍ ଶୀଘ୍ର ଭାରତ ଫେରାଇ ନେବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ।
I feel good and very relieved because for many days I have not slept properly. There were sirens and waking up to sirens was such a huge thing for us. It's a whole another experience, but thanks to the Indian government and who helped us evacuate from there, from the war zone. But I would request the Indian government to just actually help those students who are stranded in Kharkiv and Sumy. Please help them out because already one student has been killed by shelling in Kharkiv.
I'm very glad that the private airlines, our Indian Air Force, all of them are responding to Prime Minister's call. And it is a very satisfying thing to be able to welcome our children back home and to send them back to their families. And this mission will continue till every one of our students are brought back home.
ସେପଟେ ୟୁକ୍ରେନ୍ ରାଜଧାନୀ କିଭ୍ରୁ ସମସ୍ତ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବା ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 2000ରୁ ଅଧିକ ଛାତ୍ରଛାତ୍ରୀ ଭାରତ ଫେରିସାରିଲେଣି। ବିମାନ ବନ୍ଦରରେ ପିଲାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ ମଧ୍ୟ କରାଯାଇଛି। ପୋଲାଣ୍ଡରୁ ଭାରତୀୟଙ୍କୁ ନେଇ ଫେରିଥିବା ଏକ ସ୍ୱତନ୍ତ୍ର ବିମାନରେ ପହଞ୍ଚି ସେମାନଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଚାରୋଟି ଭାଷାରେ ସ୍ମୃତି ଇରାନୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ସେପଟେ ୟୁକ୍ରେନ୍ରେ ଫସି ରହିଥିବା ପିଲାଙ୍କୁ ଉଦ୍ଧାର କରିବା ପାଇଁ ବାୟୁସେନାର ସ୍ୱତନ୍ତ୍ର ବିମାନ C-17 globe ମାଷ୍ଟରକୁ ମଧ୍ୟ ନିୟୋଜିତ କରାଯାଇଛି।
इंडियन एम्बेसी है वो थोड़ा सा जो लोग हैं उनको ओडेसा से बॉर्डर तक लाने का थोड़ा सा हेल्प करें, क्योंकि वो जो डिस्टेंस है वो 800 किलोमीटर है और वो वहाँ से बस लेना बहुत मुश्किल होता है। हमने खुद ये सब फेस किया है और मैं चाहूँगा इंडियन एम्बेसी से कि ठीक है, आप यहाँ पे आप हमारी हेल्प कर रहे हैं, उसके लिए हम आपके शुक्रगुजार हैं, पर इसमें आप थोड़ी सी हेल्प करें।
ये ऑपरेशन चल रहा है। सिविल एयरलाइंस वाले जा ही रहे थे, अब कैपेसिटी इंक्रीज करने के लिए जैसे जैसे, because हमको सारे अपने सिटीजन्स, मैनी ऑफ देम जो स्टूडेंट्स हैं, उनको लाना है। सो प्राइमरली C-17 करेंगे जो डायरेक्ट जा सकता है, रुकना ना पड़े, because in any case बाकी एरिया की भी हालत वैसी है। सो एंड ये continuous round the clock operation चलेगा।
ଦିନକୁ ଦିନ ୟୁକ୍ରେନ୍ରେ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ରୁଷ ସେନାର ବର୍ବରତାର ଶିକାର ହେଉଛନ୍ତି ସାଧାରଣ ନାଗରିକ। ଖୁବ୍ ଶୀଘ୍ର ସ୍ଥିତି ସାଧାରଣ ହେବ ବୋଲି ଆଶା କରାଯାଉଛି। Bureau report, Kanak news.